ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ୍ ସର୍ଜରୀ କରି ସୁନ୍ଦରୀ ତରୁଣୀ ପାଲଟି ଯାଉଛନ୍ତି, ସ୍ନୋ ପାଉଡ଼ର ମାରି ଦେଉଛନ୍ତି, ଚିକିଣିଆ ଦେଖାଯାଉଛନ୍ତି। ତାଙ୍କୁ ଦେଖି ଏ ନାଳୁଆ ନେତାମାନେ ପୁରା ଫସି ଯାଉଛନ୍ତି। କେବଳ କଳାହାଣ୍ଡି, ତା ନାଁ କଳାହାଣ୍ଡି, ତେଣୁ ତାଙ୍କ କଳା ଭାରି, ମାନେ ତାଙ୍କ କଳା ଏମିତିଆ କଳା ଓଡ଼ିଶା ସାରା ଲୋକଙ୍କୁ ନଚେଇ ଦେଉଛନ୍ତି। କଳା କାରନାମା ମାନେ ବିଚିତ୍ର କଳା କାରନାମା। ଚର୍ଚ୍ଚାରେ ଯେଉଁ କଳାହାଣ୍ଡି ସୁନ୍ଦରୀ ତରୁଣୀ ଚର୍ଚ୍ଚାରେ, ତାଙ୍କ ସହିତ ରାଜନେତାଙ୍କର ଯେଉଁ ସୁସମ୍ପର୍କ ବଡ଼ ବିଚିତ୍ର ଲାଗୁଛି। ଶହ ଶହ କୋଟି ଟଙ୍କା ହରିଲୁଟ କରିନେଇଛି। ଦେଖିଲା ବେଳକୁ ତା ଦେହରେ ଭଦ୍ରକ ବିଧାୟକ ବଣୁ ମଲ୍ଲିକ ଓରଫ ସଞ୍ଜୀବ ମଲ୍ଲିକ ତାର ଜନ୍ମଦିନ ପାର୍ଟିରେ ଯାଇଥିଲେ। ପିସିସିର ପୂର୍ବତନ ସଭାପତି ଶରତ ପଟ୍ଟନାୟକ ହଂସିତାଙ୍କ ସହିତ ତାଙ୍କର ଭାରି ବ୍ୟକ୍ତିଗତ ସମ୍ପର୍କ। ଗାଡ଼ି ମଟର ବି ହଂସିତାଠୁ ଭଲ ଭଲ ଦାମିକିଆ ଗାଡ଼ି ଗିଫ୍ଟ ନେଇଛନ୍ତି ଶରତ ପଟ୍ଟନାୟକ। ସଞ୍ଜୀବ ମଲ୍ଲିକ ବୋଧେ 60-70 କୋଟି ଟଙ୍କା ହଂସିତା ଜରିଆରେ ରୋଜଗାର କରିଛନ୍ତି। ନିର୍ବାଚନ ସମୟରେ ହଂସିତା ନିର୍ବାଚନ ମଣ୍ଡଳୀରେ, ସଞ୍ଜୀବର ନିର୍ବାଚନ ମଣ୍ଡଳୀରେ ଯାଇ ପ୍ରଚାର ପ୍ରସାର କରି ବହୁ ଟଙ୍କା ଖର୍ଚ୍ଚ କରିଥିଲା। ତେଣୁ ବଣୁ ମଲ୍ଲିକଙ୍କର ଯେଉଁ ସମ୍ପର୍କ ତା ପଦାକୁ ଆସିଲା। ତାର ଜନ୍ମଦିନ ଯେଉଁ ପାଳୁଥିଲା ହଂସିତା, ତା ଗେରସ୍ତର, ମାନେ ତା ଗଇତାର ଯେଉଁ କେତେ ନମ୍ବର ଗଇତା, ଏଇଟା ବୋଧେ 2 କି 3 ମୁଁ ଜାଣିନି, 3 ନମ୍ବର ତା ଘଇତା ତାର ଯେଉଁ ପାଳୁଥିଲା, ସେଥିରେ ବଣୁ ମଲ୍ଲିକ ତାଙ୍କ ପୁଅକୁ ନେଇକି ଯାଇଥିଲେ। କଂଗ୍ରେସର ଆଉ ଜଣେ ଟାଣୁଆ ଯୁବ ନେତା, ସିଏ ବି ସେଠିକି ଯାଇଥିଲେ। ସେ ଭୁବନେଶ୍ୱରରୁ ଏଥରକ ଏମପି ନିର୍ବାଚନ ଲଢ଼ୁଥିଲେ, ତାଙ୍କର ବି ହଂସିତା ସହିତ ସୁସମ୍ପର୍କ। ତେଣୁ ହଂସିତା ଏଇ ରାଜନେତାମାନଙ୍କୁ ଧରି, ସୁନା ବ୍ୟବସାୟୀମାନଙ୍କୁ ଧରି, ଖଣି ମାଲିକମାନଙ୍କୁ ଧରି, ସତ୍ୟନଗରରେ ରହୁଥିବା ସିରାଜ ମାଇନ୍ସର ମାଲିକ ତା ପୁଅ, ସିଏ ବି ହଂସିତା ସାଙ୍ଗରେ ଡାରେ ନାରେ ହୁଏ, ସିଏ ବି ସେ ଭୋଜିକି ଯାଇଥିଲା। ତେଣୁ ଏମାନଙ୍କୁ ଏମିତି ଅକ୍ତିଆର କରିଥିଲା ସିଏ, ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଝିଅ ଜୋଇଁ କହି ଯେଉଁ ଜାଲିଆତି କରି ହରିଲୁଟ କରୁଥିଲା ପଇସା, ମାନିବାକୁ ପଡ଼ିବ ସେ କଳାହାଣ୍ଡି ଜିଲ୍ଲାକୁ। ସେ କଳାହାଣ୍ଡି ଜିଲ୍ଲାର ଯେଉଁ ଟୋକଳି ରାଜଧାନୀକି ଆଇଲା, ସେ ନାଗ ହଉ କିଏ ହଂସିତା ହଉ, କେଡ଼େ ବିଚକ୍ଷଣ ସିଏ। ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ୍ ସର୍ଜରୀ କରି ସୁନ୍ଦରୀ ତରୁଣୀ ପାଲଟି ଯାଉଛନ୍ତି, ସ୍ନୋ ପାଉଡ଼ର ମାରି ଦେଉଛନ୍ତି, ଚିକିଣିଆ ଦେଖାଯାଉଛନ୍ତି। ତାଙ୍କୁ ଦେଖି ଏ ନାଳୁଆ ନେତାମାନେ ପୁରା ଫସି ଯାଉଛନ୍ତି। ତେଣୁ ଇଏ ହଂସିତା ଯୁଆଡ଼େ ଯାଉଥିଲା, ସାଙ୍ଗରେ ଗୋଟେ ବିୟୁଟି ପାର୍ଲର ଧରିକି ବୁଲୁଥିଲା। ସେ ଟିକିଏ ପାଉଡ଼ର ଖସିଗଲେ ତା ମୁହଁରେ ବୋଳି ପକାଉଥିଲା। ଏବେ ଝାରପଡ଼ା ଜେଲରେ ଭାରି କାଳିମାଳି ଦେଖାହେଉଛି। ଯାଇକିରି ତା ଆଉ ଚତୁର୍ଥ ସ୍ୱାମୀ କ'ଣ କାଳେ ନେଇକିରି ବିୟୁଟି ପାର୍ଲର ଜିନିଷ ଦେଇକି ଆଇଛି। ଜେଲର କ'ଣ ରାଜି ହେଉନାହାନ୍ତି, ମରେଇ ଦେଉନାହାନ୍ତି, ତେଣୁ ସେ ପାଇଁ ବାହୁ କାନ୍ଦୁଛି।
ପୂର୍ବରୁ ଅର୍ପିତା ନାୟକ, ଏବେ ହଂସିତା, ଆଗକୁ ଆଉ କିଏ?
ଫେରେ କଳାହାଣ୍ଡି ଗୋଟେ କିଏ ଆସିବ ନା ଆଉ। କେବଳ କଳାହାଣ୍ଡି, ତା ନାଁ କଳାହାଣ୍ଡି, ତେଣୁ ତାଙ୍କ କଳା ଭାରି, ମାନେ ତାଙ୍କ କଳା ଏମିତିଆ କଳା ଓଡ଼ିଶା ସାରା ଲୋକଙ୍କୁ ନଚେଇ ଦେଉଛନ୍ତି।
ତାମାନେ ଆପଣ କହୁଛନ୍ତି କଳାହାଣ୍ଡିରେ ଖାଲି କଳା କାରନାମା?
କଳା କାରନାମା ମାନେ ବିଚିତ୍ର କଳା କାରନାମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।